ପଶ୍ଚିମ ଓଡିଶା କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ର ଫୋରମ ପ୍ରଥମ କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଆଜି ଫୋରମର ସଭାପତି ଶ୍ରୀ ବୀରେନ୍ଦ୍ର କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂଘର ମୁଖ୍ୟ ଉପଦେଷ୍ଟା ଶ୍ରୀ ମନୋରଞ୍ଜନ ପଟ୍ଟନାୟକ, ସାଧାରଣ ସମ୍ପାଦକ ଶ୍ରୀ ଚନ୍ଦ୍ରଚୂଡ଼ ସିଂ ତଥା କାର୍ଯ୍ୟକାରୀ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ସହ ସଦସ୍ୟବୃନ୍ଦ ଯୋଗ ଦେଇଥିଲେ। ଏହି ବୈଠକରେ ସର୍ବସମ୍ମତିକ୍ରମେ ଗୃହୀତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟରେ ସଂଗଠନକୁ ସୁଦୃଢ଼ ଓ ଶକ୍ତିଶାଳୀ ତଥା ସୁଦୂର ପ୍ରସାରୀ କରିବା ଲାଗି ସଦସ୍ୟବୃନ୍ଦ ସୁଚିନ୍ତିତ ଯୋଜନାବଦ୍ଧ ପ୍ରସ୍ତାବ ଦେଇଥିଲେ। ସର୍ବପ୍ରଥମେ ସଂଘର ସଦସ୍ୟମାନେ ସଂଗଠନକୁ ପଶ୍ଚିମାଞ୍ଚଳର ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ସଦସ୍ୟ ସଂଗ୍ରହ ଅଭିଯାନକୁ କାର୍ଯ୍ୟକାରୀ କମିଟି ଗଠନ କରି ସଂଗଠନର ଭିତ୍ତିଭୂମିକୁ ସୁଦୃଢ଼ ଓ ଲୋକାଭିମୁଖୀ କରିବାକୁ ପ୍ରସ୍ତାବ ଦେଇଥିଲେ। ଏପରିକି ସଂଗଠନ ଆନୁକୂଲ୍ୟରେ ବିଭିନ୍ନ ଜନସଚେତନତା କାର୍ଯ୍ୟକ୍ରମମାନ ଆୟୋଜନ କରିବା ସହ ସାମାଜିକ ବ୍ୟବସାୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ କରିବାକୁ ମତ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ସଭାପତି ଶ୍ରୀ ପାଣିଗ୍ରାହୀ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ନେଇ ଏକ ଶୃଙ୍ଖଳା କମିଟି ଗଠନ ଓ କମିଟିର ସୁପାରିଶକୁ ଅନୁଧ୍ୟାନ କରିବା ପରେ କାର୍ଯ୍ୟକାରିଣୀ ବୈଠକରେ ଚୂଡ଼ାନ୍ତ ଅନୁମୋଦନ କରାଯିବ ବୋଲି ସ୍ପଷ୍ଟୋକ୍ତି କରିଥିଲେ। ତେଣୁ ସଂଗଠନର ସଦସ୍ୟ ବୃନ୍ଦ ସଂଗଠିତ ଓ ସଂକଳ୍ପବଦ୍ଧ ହୋଇ ନିସ୍ୱାର୍ଥପର ଭାବରେ ନିଷ୍ଠାର ସହ କାର୍ଯ୍ୟ କରି ସଂଘକୁ ଆଗକୁ ନେବାକୁ ସେ ଦୃଢ଼ ଆହ୍ୱାନ ଦେଇଥିଲେ। ବୈଠକ ପ୍ରାରମ୍ଭରେ ସଂଘର ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ଶେଷରେ ସଂଘର ବରିଷ୍ଠ ସଦସ୍ୟ ଶ୍ରୀ ହରିଶଙ୍କର ମିଶ୍ର ଉପସ୍ଥିତ ସଦସ୍ୟ ବୃନ୍ଦଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ତେବେ ସଂଘର ମୌଳିକ ଲକ୍ଷ୍ୟ, ଆଭିମୁଖ୍ୟ ଓ ଭବିଷ୍ୟତ କାର୍ଯ୍ୟପନ୍ଥାକୁ ନେଇ ସଭାପତି, ସାଧାରଣ ସମ୍ପାଦକ, ଉପଦେଷ୍ଟା ଓ ବରିଷ୍ଠ ସଦସ୍ୟମାନଙ୍କର ପ୍ରତିକ୍ରିୟାରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କ୍ଷୁଦ୍ର ମଧ୍ୟମ ସମ୍ବାଦ ଏବଂ ସାମ୍ବାଦିକ ଏମାନେ ସମସ୍ତେ ବର୍ତ୍ତମାନ ତାଙ୍କର ପରିସ୍ଥିତି ବହୁତ କଠିନ ହୋଇପଡ଼ିଛି, ଯାହାଫଳରେ ତାଙ୍କର ପରିବାର ଏବଂ ପାରିବାରିକ ସ୍ଥିତି, କ୍ଷୁଦ୍ର ମଧ୍ୟମ ସମ୍ବାଦର ସାମ୍ବାଦିକମାନେ ବର୍ତ୍ତମାନ ଗୋଟିଏ ପରିସ୍ଥିତି ନେଇକରି ଚଳପ୍ରଚଳ ହେଉଛନ୍ତି। ଯାହାଫଳରେ ବର୍ତ୍ତମାନ ଯେଉଁ ସଂଗଠନଟା ତିଆରି ହେଇଛି, ଆଉ ସେଇ ସଂଗଠନରେ ଯେତେବେଳେ ଦାୟିତ୍ୱ ମୋତେ ସଦସ୍ୟ ହିସାବରେ ଗୋଟେ ମିଳିଛି, ସେଇ ସଦସ୍ୟ ହିସାବରେ ଯାହା ତାଙ୍କର ମେମୋରାଣ୍ଡମରେ ସଦସ୍ୟଙ୍କ ପ୍ରତି ଦାୟିତ୍ୱ ଥିବ, ସେ ଦାୟିତ୍ୱଟା ଆମେ ନିର୍ବାହ କରିବା। ଆଉ ସଦସ୍ୟତା ଭିତରେ, ଶୃଙ୍ଖଳା ଭିତରେ ସମସ୍ତ ସଦସ୍ୟଙ୍କୁ କେମିତି ଏକତ୍ରୀକରଣ କରି ଏହି ସଂସ୍ଥା କିଭଳି ଭାବରେ ଏହି ଜିଲ୍ଲାରୁ ଅନ୍ୟ ଜିଲ୍ଲା ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାରେ କଭରେଜ କରିପାରିବ, ତାର ମଧ୍ୟ ଦାୟିତ୍ୱ ନେବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ଅଛୁ।
ଆଜିର ଏ ବୈଠକରେ ଏଇଟା ହେଉଛି ସମ୍ବଲପୁର କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ଫୋରମର ପ୍ରଥମ କାର୍ଯ୍ୟ ଏକ୍ଜିକ୍ୟୁଟିଭ ବୈଠକ ହୋଇଥିଲା। ଆଜି ପ୍ରଥମେ ଦାୟିତ୍ୱ ହସ୍ତାନ୍ତର କରାହେଲା ଯିଏ ଆଗରୁ ଥିଲେ, ଆଉ ଅତୀତରେ ଯାହା ସବୁ କାର୍ଯ୍ୟକ୍ରମ ହୋଇଛି ତାର ସମୀକ୍ଷା ମଧ୍ୟ ହେଲା। 2006ରୁ ଏ ଅନୁଷ୍ଠାନଟା ରେଜିଷ୍ଟ୍ରିଭୁକ୍ତ ହେଇଛି, 2003ରୁ ତିଆରି ହେଇଥିଲା। ତାପରେ ଯାହା ସବୁ କାର୍ଯ୍ୟକ୍ରମ ହେଇଥିଲା ସେ ବିଷୟରେ ପ୍ରଥମେ ସମୀକ୍ଷା କରାହେଲା। ଯେହେତୁ ଦୀର୍ଘ ଦିନ ଧରି ଏହି ଅନୁଷ୍ଠାନଟା ନିଷ୍କ୍ରିୟ ପଡ଼ିଥିଲା, ତେଣୁ ବର୍ତ୍ତମାନ ତାକୁ ସକ୍ରିୟ କରିବା ପାଇଁ ଆଜି ନିଷ୍ପତ୍ତି ନିଆହେଲା ଏବଂ ଏହାର ପ୍ରତି ମାସରେ କାର୍ଯ୍ୟନିର୍ବାହୀ ଗୋଟେ ଗୋଟେ ବୈଠକ ଅନୁଷ୍ଠିତ ହେବ ବୋଲିକରି ସ୍ଥିର କରାହେଲା। ଏବଂ ଆଗକୁ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ଜଗତରେ ଯେଉଁମାନେ ସବୁ ସଦସ୍ୟ ଅଛନ୍ତି ତାଙ୍କର ୱେଲଫେୟାର କେମିତି କରାହେବ ଏବଂ ଅନୁଷ୍ଠାନକୁ କିପରି ଆଗକୁ ନିଆହେବ, ଆଜି ସେ ସମ୍ପର୍କରେ ସବିଶେଷ ସାଙ୍ଗଠନିକ।
Let us wait for the best. ଆମେ ସବୁବେଳେ ଭାବିବା ଆମେ ଆମର ସବୁବେଳେ ସକାରାତ୍ମକ ଦୃଷ୍ଟି ରହିବା ଉଚିତ, ମାନେ ପଜିଟିଭ୍ ଆଟିଚ୍ୟୁଡ଼୍ ରହିବା କଥା।
ଟିକେ ତଳେ।
ଯେହେତୁ ଗୋଟାଏ ସଂଘ ଅଛି, ତା'ର ରେଜିଷ୍ଟ୍ରେସନ୍ ଅଛି ଏବଂ ତାହା ବର୍ତ୍ତମାନ ହେଇଗଲାଣି 10 ବର୍ଷରୁ ଅଧିକ ଦିନର ସଂଘ ଏଇଟା, ଏବଂ ଏଇଠି ଅନ୍ୟମାନେ ସମସ୍ତେ ଧୀରେ ଧୀରେ ସମନ୍ୱିତ ହେବେ ଏବଂ ସେମାନେ ନିଶ୍ଚିତ ଭାବରେ ଉଦ୍ୟମ କରିବେ। ମାନେ ବର୍ତ୍ତମାନ ତଥାପି ଅନେକ ଦିନ ପର୍ଯ୍ୟନ୍ତ ଏହି ଅନୁଷ୍ଠାନ ନିଷ୍କ୍ରିୟ ଥିଲା, ବର୍ତ୍ତମାନ ସକ୍ରିୟ ହେଇଛି ଏବଂ ସକ୍ରିୟ ହେଇଗଲା ପରେ ଆମେ ତଥାପି କହିବା ଯେ it is an initial stage, ଶୈଶବର ଅବସ୍ଥା ଅଛି। ତଥାପି ଆମେ ତାକୁ କହିପାରିବାନି ଯେ ଏଇଟା ମଦର୍ସ ଏମ୍ବ୍ରିଓ ହେଇକରି ଅଛି। ଏମ୍ବ୍ରିଓ ଆଉ ବର୍ତ୍ତମାନ ନୁହେଁ, ସେ ଜନ୍ମ ନେଇ ସାରିଲାଣି। ତେଣୁ ମୁଁ ଭାବିବି ଯେ ସେ ଆଗକୁ ନିଶ୍ଚିତ ଭାବରେ ମାନେ ତା'ର ଉଦ୍ୟମ ଜାରି ରଖିବ ଏବଂ ବିଭିନ୍ନ ପ୍ରକାର ସାମ୍ବାଦିକମାନଙ୍କର ତ ବହୁତ ଗୁଡ଼ାଏ ସମସ୍ୟା ରହିଛି, ମାନେ ତାକୁ ସବୁବେଳେ କନଫ୍ରଣ୍ଟ କରିବାକୁ ହୁଏ। ଗୋଟେ ଟ୍ରେଡ୍ ୟୁନିୟନ୍, ଏଇଟା ଆମେ ୟାକୁ ଟ୍ରେଡ୍ ୟୁନିୟନ୍ ହୁଏତ କହିପାରିବାନି, ଯେହେତୁ ସମ୍ପାଦକ ସଂଘ। ତେଣୁ ସବୁବେଳେ ସଂଘର୍ଷ ଜାରି ରହିବ ଏବଂ ସବୁବେଳେ ଅସମାନତା ରହିଛି, ଅବିଚାର ରହିଛି, ଅନ୍ୟାୟ ରହିଛି। ସେଗୁଡ଼ାକ ସାଙ୍ଗରେ ଆପଣ ସବୁବେଳେ ଆପଣ ସରକାରଙ୍କ ସହିତ ହେଉ କିମ୍ବା କର୍ପୋରେଟ୍ ହାଉସ୍ ସହିତ ହେଉ, ସମସ୍ତଙ୍କ ସହିତ ସଂଘର୍ଷ କରିବାକୁ ପଡ଼ିବ।
हाँ, इसमें जो कार्यक्रम है वो हमारे मध्यम समाचार पत्र के लिए उनका जो विशेषता है, उनके जो अभाव है, उसको दूर करने का भी प्रयास किया जाएगा। जैसे विज्ञापन है, विज्ञापन कहाँ से मिलेगा, कैसे मिलेगा। दूसरे संस्था के लिए भी हम लोग अपना कुछ फाइनेंस का इंतजाम करने के पर विचार विमर्श किए हैं। आगे जो कार्रवाई होगी, अगले जनरल बॉडी मीटिंग में जो भी फैसला होगा उसके अनुसार काम किया जाएगा। हम लोगों का जैसे अभी बहुत फैक्ट्री में भी जो जाने के बाद GST वगैरह खोलते हैं, वो मध्यम समाचार पत्र को 3 बार 3 चांस दिया जाता था, जो कि MCL अभी उसको रिफ्यूज कर रहा है। उसके लिए हमको CMD से या और पदाधिकारी से मिलने के बाद बातचीत होगी, उसके बाद उस पर डिस्कस।
ସମ୍ବଲପୁରରୁ ବାର୍ତ୍ତା ସଂଯୋଜକ ପ୍ରତାପ କରଙ୍କ ରିପୋର୍ଟ, କାମୟାବ ଟିଭି।